ଉପକୂଳ ମୁହାଁ ହେବା ସହିତ କାକିନାଡ଼ାର ପ୍ରଭାବ ଦେଖାଇଲାଣି ସାଇକ୍ଲୋନ୍ ମୋନ୍ଥା। ଅଶାନ୍ତ ସମୁଦ୍ରରେ ଉଠୁଛି ବଡ଼ ବଡ଼ ଜୁଆର। ଘୁଘୁ ପବନ, ପ୍ରବଳ ବର୍ଷା। ଲ୍ୟାଣ୍ଡଫଲ୍ ସ୍ପଟ୍ କାକିନାଡ଼ାରୁ ଟିକନିକ୍ ସୂଚନା ଦେବାକୁ ଗ୍ରାଉଣ୍ଡ ଜିରୋରେ ଓଟିଭି। ସିଭିୟର ସାଇକ୍ଲୋନ୍ର ରୂପ ନେଲା ବାତ୍ୟା ମୋନ୍ଥା। ଲ୍ୟାଣ୍ଡଫଲ୍ ପୂର୍ବରୁ ଗଭୀର ସମୁଦ୍ରରେ ଗୋଟାଉଛି ବଳ। କାକିନାଡ଼ାଠାରୁ 270, ଗୋପାଳପୁରଠାରୁ 550 କିଲୋମିଟର ଦୂରରେ କେନ୍ଦ୍ରୀଭୂତ। ଆଜି ସନ୍ଧ୍ୟାରେ କାକିନାଡ଼ାରେ ହେବ ମାଡ଼। ବାତ୍ୟା ମୋନ୍ଥା ମୁକାବିଲା ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଲୋକସେବା ଭବନରେ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସମେତ ମୁଖ୍ୟ ସଚିବ, ଉନ୍ନୟନ କମିଶନର, ଏସ୍ଆରସି ମଧ୍ୟ ଉପସ୍ଥିତ। ବାତ୍ୟା ପାଇଁ ଓଡ଼ିଶାରେ ପବନ ସାଙ୍ଗକୁ ବଡ଼ ବର୍ଷା ୱାର୍ଣ୍ଣିଂ। ଗଞ୍ଜାମ, ଗଜପତି, ମାଲକାନଗିରି ଜିଲ୍ଲାରେ ଜାରି ରହିଛି ତୁହାକୁ ତୁହା ବର୍ଷା ଓ ପବନ। ମୋହନା ବ୍ଲକ ଆକିଲି ଗାଁରେ ଭୁଶୁଡ଼ିଲା ଘର। ଆଜି ଓ ଆସନ୍ତାକାଲି 8 ଜିଲ୍ଲାରେ ପ୍ରଭାବ ଛାଡ଼ିବା ଆଶଙ୍କା। କନ୍ଧମାଳ କଳିଙ୍ଗା ଘାଟି ରାସ୍ତା ସିଲ୍ କଲା ପ୍ରଶାସନ। ସାମୁଦ୍ରିକ ବାତ୍ୟା ମୋନ୍ଥା ପ୍ରଭାବରେ ପ୍ରବଳ ବର୍ଷା ଯୋଗୁଁ ଭୂସ୍ଖଳନ ଆଶଙ୍କା କରି ରାସ୍ତା ସିଲ୍। ସେପଟେ ଭଞ୍ଜନଗରରେ ଖୋଲିଲା ଡହ ଜଳଭଣ୍ଡାରର ଗେଟ୍। ବାଘଲଟି ଜଳଭଣ୍ଡାରରେ ବି3 ଗେଟ୍ ଖୋଲାଗଲା। ପାରାଦୀପ ପୋର୍ଟରେ ପଣ୍ୟବାହୀ ଜାହାଜ ଆରେଷ୍ଟ। ଏମ୍ଭି ମ୍ୟାଗ୍ନେଟିକ୍ ଜାହାଜକୁ ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଆରେଷ୍ଟ କଲା ସ୍ୱତନ୍ତ୍ର ଭାବେ ନିଯୁକ୍ତ ମାର୍ଶାଲ। କଟକର ଏକ କମ୍ପାନୀରେ ଆବେଦନ ଆଧାରରେ ଆରେଷ୍ଟ। ରୁଷିଆରୁ କୋକିଂ କୋଲ୍ ନେଇ ଆସୁଥିଲା ଜାହାଜ।
ଆପଣମାନଙ୍କ ଭରସା ଓ ବିଶ୍ୱାସ ଆମକୁ କରିଛି ସଫଳ।
ଧରିତ୍ରୀ ଜୁଏଲର୍ସ।
22 କ୍ୟାରେଟ ଖାଣ୍ଟି ସୁନା ମନ ଲାଖି ଗହଣା କିଣିଦବ ଆଜି ମତେ କରିବନି ମନା।
ଧରିତ୍ରୀ ଜୁଏଲର୍ସ।
ମୋ ପ୍ରିୟ ଜୁଏଲର୍ସ।
ଧରିତ୍ରୀ ପସନ୍ଦ କରନ୍ତି ପ୍ରତ୍ୟେକ ନାରୀ, ପ୍ରତ୍ୟେକ ସ୍ତ୍ରୀ। ଧରିତ୍ରୀ ଜୁଏଲର୍ସ, ବକ୍ସି ବଜାର, କଟକ।
ଧରିତ୍ରୀ ଜୁଏଲର୍ସ, ହାଟତୋଟା, ତାଳଚେର।